ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। ଏଥର ଆସନ୍ତୁ ଶୁଣିବା ସୁନ୍ଦରଗଡ଼ ରାଜଗାଙ୍ଗପୁର ଖବର। ରାଜଗାଙ୍ଗପୁର ପୌରପାଳିକା ଦୁର୍ନୀତିରେ ଉବୁଟୁବୁ। ସରକାର କା ମାଲ ଦରିଆ ମେ ଡାଲ ଉକ୍ତିରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟ କରୁଥିବା ଜଣାଯାଏ। ବିଗତ ବର୍ଷମାନଙ୍କରେ ପାଖାପାଖି 65 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସେଥିରୁ 10ରୁ 15 କୋଟି ଟଙ୍କା ସରକାରଙ୍କ ବେକାରଟାରେ ବର୍ବାଦ ହୋଇଯିବା ଅନୁସନ୍ଧାନରୁ ଜଣାଯାଇଛି ବା ପୌରପାଳିକା ଅଧିକାରୀମାନେ ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଥିବାରୁ ସେମାନଙ୍କ ନାମରେ ଦୁର୍ନୀତି ବିଭାଗ ତିନୋଟି ମାମଲା ରୁଜୁ କରିଛନ୍ତି। ପୌରପାଳିକାର କଂକ୍ରିଟ ରାସ୍ତା ନିର୍ମାଣ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ବିଦ୍ୟୁତକରଣ, ପୋଖରୀ ଉନ୍ନତିକରଣ, କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ଆପେ ଆପେ ବାରି ହୋଇ ପଡ଼ୁଛି। ପୌରପାଳିକା ଏହି କାମଗୁଡ଼ିକ ଅଯଥାରେ କରି ସରକାରଙ୍କ ଟଙ୍କା ବର୍ବାଦ କରିଥିବାର ପ୍ରମାଣ ମିଳିଛି। ସହରର ମଧୁସୂଦନ କଲୋନୀର କଲ୍ୟାଣ ମଣ୍ଡପ ଯଥାକ୍ରମେ 20 ଏବଂ ପରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଏହି କଲ୍ୟାଣ ମଣ୍ଡପ ଲୋକମାନଙ୍କ କାମରେ ଏପର୍ଯ୍ୟନ୍ତ ଆସୁନାହିଁ। ୱାର୍ଡ଼ ନମ୍ବର 1ର କଲ୍ୟାଣ ମଣ୍ଡପଟି ବ୍ୟକ୍ତିଗତ ଘରୋଇ ମାଲିକାନାରେ ରହିଥିବାରୁ ତାହା ମଧ୍ୟ କୌଣସି କାମରେ ଆସୁନାହିଁ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ 55 ଲକ୍ଷ ବ୍ୟୟ ଅଟକଳକୁ ବୃଦ୍ଧି କରାଯାଇ 1 କୋଟି 6 ଲକ୍ଷରେ ପହଞ୍ଚିଛି। ହେଲେ ନିର୍ମାଣ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଛି। ଏହି କଲ୍ୟାଣ ମଣ୍ଡପର ସାମଗ୍ରୀ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ମଧୁସୂଦନ କଲୋନୀର କଲ୍ୟାଣ ମଣ୍ଡପ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ତାହା ଆଜି ପର୍ଯ୍ୟନ୍ତ ଲୋକଙ୍କ କୌଣସି କାମରେ ଆସୁନାହିଁ। ମୁଖ୍ୟ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ରାସ୍ତା ମଝିରେ ଲାଇଟ୍ ଲଗାଇବା ଏବଂ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ କରାଗଲା, କିନ୍ତୁ ଲାଇଟ୍ ଗୁଡ଼ିକ ଅଳ୍ପ ଦିନ ଜଳିବା ପରେ ଯଥା ପୂର୍ବରୁ ତଥା ପରମ୍ପରା ଅନୁଯାୟୀ ଉକ୍ତ ଲାଇଟ୍ ଗୁଡ଼ିକ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ L&T company ତରଫରୁ ରାଣୀବନ୍ଧ ପୋଖରୀ ଲାଇଟ୍ ଲଗାଯାଇଥିଲେ ମଧ୍ୟ ପୌରପାଳିକା ସେଠାରେ ଅଯଥାରେ ଟଙ୍କା ଖର୍ଚ୍ଚ କରି ପୁଣି ଆଉଥରେ ସେହି ଜାଗାରେ ଲାଇଟ୍ ଲଗାଇ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସହରର ବାବା ତଲାବ ହେଉଛି ପୌରପାଳିକାର ଏକ ରୋଜଗାର ପନ୍ଥା ହେଉଥିବା ବେଳେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ହିଁ ନିମ୍ନମାନର କାମ ଯୋଗୁଁ ଟାଇଲ୍ ଏବଂ କଂକ୍ରିଟ୍ ଅଳ୍ପ ଦିନରେ ନଷ୍ଟ ହୋଇଯାଇଛି। ୱାର୍ଡ଼ ନମ୍ବର 10ରେ ଗମନାଗମନ ସୁବିଧା ପାଇଁ ପୌରପାଳିକା 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ରାସ୍ତାଟି ଫାଟି ଆଁ କରିଛି। ତେଣୁ ଏହାର ଉଚିତ ତଦନ୍ତ କଲେ ବହୁତ ଗୁଡ଼ିଏ ଗୁପ୍ତ ରହସ୍ୟ ବାହାରିବାର ମଧ୍ୟ ସନ୍ଦେହ କରାଯାଉଛି। ଏବଂ ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।